ଆରସିବି ଛାଡିବେ କି ବିରାଟ? ପ୍ଲେ-ଅଫରୁ ବାଦ୍ ପଡିବା ପରେ ବିରାଟଙ୍କୁ ନେବାକୁ ପଡିପାରେ କି ବଡ ନିଷ୍ପତ୍ତି? ଇଣ୍ଡିଆନ ପ୍ରିମିୟର ଲିଗର 16ତମ ସଂସ୍କରଣର ଲିଗ୍ ମ୍ୟାଚ୍ ପର୍ଯ୍ୟାୟ ଶେଷ ହୋଇଛି। ଚାରୋଟି ଟିମ୍ ପ୍ଲେ ଅଫ୍ରେ କ୍ୱାଲିଫାଏ କରିଥିବା ବେଳେ ଏଥିରୁ ବାଦ୍ ପଡିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗୁଜରାଟ ବିପକ୍ଷ ମ୍ୟାଚ୍ ହାରିବା ପରେ ଆଇପିଏଲରୁ ବିଦାୟ ନେଇଛି ଆରସିବି। ଦଳର ପୂର୍ବତନ କ୍ୟାପ୍ଟେନ ବିରାଟ କୋହଲି ଏ ମ୍ୟାଚରେ ଦମଦାର ଶତକ ହାସଲ କରିଥିଲେ। ହେଲେ ଗୁଜରାଟ ଟାଇଟାନ୍ସର ବ୍ୟାଟିଂ ଆଗରେ ଫିକା ପଡିଯାଇଥିଲା ଆରସିବିର ବୋଲିଂ। ଏହାପରେ ସୋସିଆଲ ମିଡିଆରେ ଫ୍ୟାନ୍ସ ମାନେ ବିରାଟଙ୍କୁ ଦଳ ପରିବର୍ତ୍ତନ କରିବା ପାଇଁ କହୁଥିବାର ଦେଖିବାକୁ ମିଳୁଥିବା ବେଳେ ଇଂଲଣ୍ଡର ପୂର୍ବତନ କ୍ରିକେଟର କେଭିନ ପିଟରସନ ମଧ୍ୟ ସମାନ କଥା ଟ୍ୱିଟ୍ କରିଛନ୍ତି। କେଭିନଙ୍କ କହିବା ମୁତାବକ ବିରାଟ ଆରସିବି ଛାଡ଼ିଦେବା ଉଚିତ। ଆସନ୍ତା ଆଇପିଏଲ ସିଜନ ଠାରୁ ବିରାଟ ତାଙ୍କ ନିଜ ସହର ଦିଲ୍ଲୀ ପାଇଁ ଖେଳିବା ଉଚିତ। ପିଟରସନ ନିଜେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ ରହିସାରିଛନ୍ତି। ତେବେ ବିରାଟ ଆଇପିଏଲର ପ୍ରଥମ ସଂସ୍କରଣରୁ ବାଙ୍ଗାଲୋର ପାଇଁ ଖେଳି ଆସୁଛନ୍ତି। ସେତେବେଳେ ଦିଲ୍ଲୀ ଫ୍ରାଞ୍ଚାଇଜି ତାଙ୍କୁ ନିଜ ଦଳରେ ନେଇନଥିଲା। ତେବେ ଆପଣ କଣ ଭାବୁଛନ୍ତି, ବିରାଟ ଆରସିବି ଛାଡ଼ିଦେବା ଉଚିତ କି ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।